ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ କଢ଼ ଆସିଯାଇଛି ତରାଟ ଗଛର। ଆପଣମାନେ ମୋତେ କମେଣ୍ଟ ମଧ୍ୟ ବହୁତ ଜଣ ଦେଲେଣି ଯେ ତରାଟ ଗଛରେ କଢ଼ ଆସୁଛି, ଝଡ଼ି ଯାଉଛି। ଆଉ କିଏ କିଏ ବି ମଧ୍ୟ ଲେଖୁଛନ୍ତି ତରାଟ ଗଛରେ କଢ଼ ମଧ୍ୟ ଆସୁନାହିଁ। ତାହେଲେ ତରାଟ ଗଛରେ କଢ଼ ଆସିବ ଆଉ ମଧ୍ୟ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ, ମୂଳରୁ ଶେଷ ଯାଏଁ ଭିଡ଼ିଓଟି ନିହାତି ଭାବରେ ଜାଣିପାରିବେ। ଗଛ ମୂଳରେ ଯାହା ବି ଅନାବନା ଗଛ ଅଛି ଆପଣ ଉପାଡ଼ି ନିଅନ୍ତୁ ଆଉ ଗୋଟିଏ ହିଁ ଗଛ ଲଗାନ୍ତୁ। ଗୋଟିଏ ଗମଲାରେ ଗୋଟିଏ ହିଁ ଗଛ ଲଗାନ୍ତୁ। ବହୁତ ଗଛ ଲଗାଇବେ ଫ୍ରେଣ୍ଡସ୍, ତାହେଲେ ସେ ଗଛଟି ନିହାତି ଭାବରେ ଯାହା ସେ ଗଛଟିକୁ ଦରକାର ପ୍ରୋଟିନ୍, ଆଉ ଗୋଟିଏ ଗଛକୁ ସେଇ ଫର୍ଟିଲାଇଜର୍ ଦରକାର ନାହିଁ। ଏମିତି ହେଇ ଗଛ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯିବାର ବହୁ ସମ୍ଭାବନା। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କଲି। କୋଡ଼ା ଖୋସା କରି କିଛି ଆମେ ମାଟି ମଧ୍ୟ କାଢ଼ି ନେବା। ଏ ମାଟିଟି ପୁନର୍ବାର ଦେବା ଆମେ ଫର୍ଟିଲାଇଜର୍ ଦେଇସାରିଲେ, କିନ୍ତୁ ଆମେ ଏବେ ମାଟିଟିକୁ କାଢ଼ିବା। ଏବେ ମୁଁ ମାଟି କାଢ଼ି ନେଲି। ଏବେ କ'ଣ କରିବା? ଆପଣଙ୍କ ଘରେ ଫ୍ରେଣ୍ଡସ୍ ପିଆଜ ଖାଉଥିବେ, ସେ ପିଆଜ ଚୋପା ଗୁଡ଼ିକୁ ଫୋପାଡ଼ି ନେଉଥିବେ। ପିଆଜ ଚୋପା ନ ଫୋପାଡ଼ି ଆପଣ କ'ଣ କରିବେ? ଯଦି ଗଛରେ ଆପଣଙ୍କର କଢ଼ ଆସୁନି, ନିହାତି ଭାବରେ ଏ ପ୍ରୋସେସଟି ଦେଖନ୍ତୁ, ନିହାତି ଭାବରେ ବହୁତ ମାତ୍ରାରେ କଢ଼ ଆସିବ ଫ୍ରେଣ୍ଡସ୍। ଆପଣ ଫୁଲ ତୋଳି ତୋଳି ଥକିଯିବେ। ଦେଖନ୍ତୁ, ଏ ପିଆଜ ଚୋପା ଗୋଟିଏ 5-6ଟିର ଚୋପା ଆପଣ ଏହିପରି ଗୋଟେ ଲେୟାର ଦେଇ ନିଅନ୍ତୁ। ଗୋଟିଏ ଲେୟାର ଦେଇ ଆପଣ କ'ଣ କରିବେ ନା, ଟିକେ ମାଟି ଯେଉଁ କାଢ଼ିଥିଲେ ସେ ମାଟିର ଲେୟାର ଗୋଟେ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଲେୟାର ମାଟି ମଧ୍ୟ ଦେଇନେଲି। ଏଇଟିରେ ବହୁତ ପୋଟାସିୟମ୍ ବହୁତ ମାତ୍ରାରେ ଅଛି। ଏଇଠି ଗଛରେ ଏତେ କଢ଼ ଆଣିବା ପାଇଁ ସହାୟକ ହେବ କୁହନ୍ତୁନି। ଏଇଠି ତରାଟ ଗଛର ଏଇଠି ଗୋଟିଏ ଭଲ ଟନିକ୍ କହିଲେ ନ ଚଳେ। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ଜିନିଷ କରିବା। କ'ଣ କରିବା? ୟାର ପାଇଁ ଗୋଟିଏ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ନା, କିଛି ଗୋବର ଖତ ନେଇଯିବା। ଦେଖନ୍ତୁ, ଗୋବର ଖତ କିଛି ନେବା। ପୁରୁଣା ଗୋବର ଖତ ହେଇଥିଲେ ବହୁତ ଭଲ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଗୋବର ଖତ ମଧ୍ୟ ଗୋଟିଏ ଆଞ୍ଜୁଳା ନେଇଯାଉଛି। ଗୋଟିଏ ଆଞ୍ଜୁଳା ଗୋବର ଖତ ନେଲି। ଆଉ ଗୋଟିଏ ଛୋଟ ଚାମଚରେ ମୁଁ ନେବି ନିମ୍ବ ପିଡ଼ିଆ। ଦେଖନ୍ତୁ, ନିମ୍ବ ପିଡ଼ିଆଟି ଦେବାର ଅର୍ଥ ହେଲା ଫଙ୍ଗସ୍ ଦାଉରୁ ରକ୍ଷା କରିବ ଏହି ନିମ୍ବ ପିଡ଼ିଆଟି। ବର୍ତ୍ତମାନ ମୁଁ ଦୁଇଟି ଯାକକୁ ଗୋଳେଇ ନେଲି। ଗୋଳେଇ ଆଉ ଟିକେ ଅର୍ଗାନିକ୍ ପଟାସ ମଧ୍ୟ ଦେଉଛି। ଏଇ ଅର୍ଗାନିକ୍ ପଟାସଟି ମଧ୍ୟ ଗଛ ପାଇଁ ବହୁତ ଭଲ। ଆଉ ଘରେ ଆପଣମାନେ କ'ଣ କରୁଥିବେ ନା, ପାଚିଲା କଦଳୀ ପୂଜା କରିବା ପାଇଁ ଆଣୁଥିବେ କିମ୍ବା ଖାଇବା ପାଇଁ ଆଣୁଥିବେ, ସେଇ ଚୋପା ଗୁଡ଼ିକୁ ନ ଫୋପାଡ଼ି ଆପଣ ଭଲ ଭାବରେ ଶୁଖେଇ ନିଅନ୍ତୁ। ଶୁଖେଇକି ଡ୍ରାଏ କରି ଆପଣ ଗ୍ରାଇଣ୍ଡର ଜାର୍ରେ ଟିକେ ନାକୁ ଏମିତି ଗୁଣ୍ଡ କରି ନିଅନ୍ତୁ। କରିକି ଗୋଟିଏ ମୁଠା ହିଁ ଦେଇ ନିଅନ୍ତୁ। ଏଇଠି ଦେଲେ ମଧ୍ୟ ପୋଟାସିୟମ୍, ଫସ୍ଫରସ୍ ବହୁତ ମାତ୍ରାରେ ଏଇ ଫର୍ଟିଲାଇଜରରେ ଅଛି। ଏଇଠି ଦେଲେ ଆପଣଙ୍କର ଗଛରେ ନିହାତି ଭାବରେ କଢ଼ ଭରପୁର ମାତ୍ରାରେ ଆସିବ, ପେନ୍ଥି ପେନ୍ଥି ହୋଇ ଆସିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଇ ନେଉଛି ଏଇ ମିକ୍ସଚର୍ ଫର୍ଟିଲାଇଜରକୁ ଗୋଟିଏ ଲେୟାର। ଏଇଥିରେ କ'ଣ ଦେଲି? ଗୋବର ଖତ ଆଉ ଅର୍ଗାନିକ୍ ପଟାସ ଆଉ ନିମ୍ବ ପିଡ଼ିଆ ଦେଲି। ଆଉ କ'ଣ ଦେଇଛି? କଦଳୀ ଚୋପାର ଫର୍ଟିଲାଇଜର, ଡ୍ରାଏ ଫର୍ଟିଲାଇଜରଟି ଦେଇଛି। ବର୍ତ୍ତମାନ ମୁଁ ଗୋଟିଏ ଲେୟାର ଦେଇନେଲି। ବର୍ତ୍ତମାନ ଆଉ ଗୋଟିଏ ମାଟି ଯେଉଁ କାଢ଼ିଥିଲେ ସେ ମାଟିରୁ ଆଉ ଗୋଟିଏ ଲେୟାର ଦେଇନେବା। ଦେଖନ୍ତୁ, ମୁଁ ଗୋଟିଏ ଆଉ ଗୋଟିଏ ମାଟି ଲେୟାର ମଧ୍ୟ ଦେଇନେଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଯିବ। ବର୍ତ୍ତମାନ ଗଛଟି ଗ୍ରୋଥ୍ ଆସିବ ଆଉ କଢ଼ ତ ମୋର ଆସିଛି, ଆହୁରି ମଧ୍ୟ କଢ଼ ମଧ୍ୟ ଆସିବ। ଆପଣଙ୍କର ଯଦି କଢ଼ ଏମିତି ଆସୁନି, ତାହେଲେ ନିହାତି ଭାବରେ ଆପଣ ଏହିପରି ଭାବରେ କେୟାର ନେଇଯାଆନ୍ତୁ, ବହୁତ କଢ଼ ଆସିବ ଆଉ ମଧ୍ୟ ବହୁତ ଫୁଲ ମଧ୍ୟ ଫୁଟିବ ଆଉ ଏ ଫୁଲ ସାଇଜ୍ ମଧ୍ୟ ବହୁତ ବଡ଼ ହେବ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଏଥିରେ ବହୁତ ଜଉ ପୋକ ଲାଗିବାର ସମ୍ଭାବନା। ଆଉ ଯଦି ଜଉ ପୋକ ବି ମଧ୍ୟ ଲାଗିଥିବ, ଆପଣ 1 ଲିଟର ପାଣିରେ ଆପଣ ନିମ୍ ଅଏଲ୍ ଏହିପରି ଭାବରେ ଫେଣ୍ଟି ନେବେ। ଫେଣ୍ଟି ଗୋଟିଏ 5 ml ପକାଇ ନେବେ। ପକାଇ ଆପଣ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ କରିଥିବ, ଆପଣ 4 ଟୋପା ପକାଇ ଭଲ ଭାବରେ ବଟଲଟିକୁ ଫେଣ୍ଟି ନିଅନ୍ତୁ। ଫେଣ୍ଟି ଆପଣ ସେଇ ଗଛରେ ସ୍ପ୍ରେ କରିନେବେ। ଦେଖନ୍ତୁ, ଏବେ ଆମେ ସ୍ପ୍ରେ କରିନେବା, କିନ୍ତୁ କେତେ ଦିନରେ ଥରେ ସ୍ପ୍ରେ କରିବା? ଆମେ ମାସକୁ ଗୋଟିଏ ଥର ସ୍ପ୍ରେ କରିବା, ତାହେଲେ ଆପଣଙ୍କର ଗଛରେ ବିଲକୁଲ ବି ଫଙ୍ଗସ୍ ଆଟାକ୍ କରିବନି। ଆପଣଙ୍କର ଯେଉଁ ହ୍ୱାଇଟ୍ ଫଙ୍ଗସ୍ ହେଉ ଆଉ ବ୍ଲାକ୍ ଫଙ୍ଗସ୍ ହେଉ, ବିଲକୁଲ ବି ଲାଗିବେନି ସେଗୁଡ଼ିକ। ଆଉ ମଧ୍ୟ ଗୋଟେ ଗୋଟେ ବଡ଼ ବଡ଼ ପୋକ ମଧ୍ୟ ଲାଗେ, ଆପଣଙ୍କର ବିଲକୁଲ ବି ଲାଗିବନି। କିନ୍ତୁ ଆପଣ ଏହିପରି କେୟାର ନେଇଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ହେଇଗଲା କେୟାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।